ନୁହେଁ, ସାଇଡ୍ କର।
ସମସ୍ତେ ବାହାରି ଯିବେ, ତାପରେ ଜଣ ଜଣଙ୍କୁ ଡାକିବେ।
ଏ ବାହାର କଲ।
ସୁଇଚ୍ ଅଫ୍ କର। ସାଇଲେଣ୍ଟ କରିଦିଅ।
ଫ୍ଲାଇଟ୍ ମୋଡ଼ ମାଇଲ ଭାଇ।
ଫ୍ଲାଇଟ୍ ମୋଡ଼। ଜାଗା ନାହିଁ। ଜାଗା ନାହିଁ।
ତିନି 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 ତିନି।
9579 ଗାଡ଼ି ନମ୍ବର କାହାର ଅଛି?
OD 05।
ବାବା ଅଛନ୍ତି ଯେ ବାହାରେ ବହୁତ ଲୋକ, ଜାଗା ନାହିଁ ତ ବାହାରେ ଅଛନ୍ତି।
Mobile number.
ପାଟି କେହି କରନ୍ତୁନି। ଗାଡ଼ି ପୂଜା ପାଇଁ କିଏ ଆସିଛି?
ନୂଆ ବାଇକ୍।
ବାବା ନାହିଁ କେହି।
ଆସିଛି ପଛରେ।
ବାହାରେ ଥିବ ବାବା, ଭିତରେ ନାହାନ୍ତି।
ଆଜ୍ଞା। ଥିବ ଆଜ୍ଞା, ଆପଣ ଜାଣିଥିବେ, ମୁଁ ଜାଣିନି। ଆଜ୍ଞା ଆଜ୍ଞା ଆଜ୍ଞା। ହଁ ସାର୍, ଆଜ୍ଞା ବାବା। ହଁ ବାବା।
ହଁ ହଁ ହଁ, ମୁଁ ଅଛି।
ଅଛନ୍ତି ଅଛନ୍ତି। ମଧୁସ୍ମିତା କିଏ ଅଛନ୍ତି? ମାଟି ଆଣିଛନ୍ତି। ମଧୁସ୍ମିତା କିଏ ଅଛନ୍ତି?
ମାଟି ଆଣିଛନ୍ତି? ହଁ, ଅଛନ୍ତି।
ହଁ, ଅଛନ୍ତି। ପ୍ରିୟଙ୍କା ଦୁର୍ଗାପୁରରୁ କିଏ ଅଛନ୍ତି?
ଥାନ୍ତୁ, ସେଇ ବାହାରେ ଥାନ୍ତୁ, ଥାନ୍ତୁ।
ଦୁର୍ଗାପୁରରୁ
ବଳରାମ। ସେ ମଧ୍ୟ ପଛପଟେ ଅଛନ୍ତି, ଏଠି ଜାଗା ନାହିଁ ତ।
ହଁ।
ହଁ।
ଆଜ୍ଞା।
ହଁ।
ଆଜ୍ଞା, ଅଛନ୍ତି। କାଜଲ, ଜରଡ଼ାରୁ କାଜଲ। ହଁ, ଅଛନ୍ତି ଆଉ।
ମୋବାଇଲ ଅନ୍ ଅଛି କାହାର? ମୋବାଇଲ କହିଛି ଭିତରକୁ ପଶିଲା ସୁଇଚ୍ ଅଫ୍ କରିବେ। ମୋବାଇଲ କାହାର ଅନ୍ ଅଛି କି? ମୋବାଇଲ ଅନ୍ ଥିଲେ ବାହାରକୁ ବାହାରି ଯାଆନ୍ତୁ, ଭିତରେ ଆଲାଉ ନାହିଁ।
ତାଙ୍କର ସାଇଲେଣ୍ଟ କରିଛନ୍ତି।
ସାଇଲେଣ୍ଟ ବି ନାହିଁ, ମୋବାଇଲ ଅଫ୍ କରନ୍ତୁ। ମୋବାଇଲ ଏଠି ଆଲାଉ ନାହିଁ ଭିତରେ।
Hare Rama, Hare Rama, Rama Rama, Hare Hare, Hare Krishna, Krishna, Hare Hare. Jai Ram, Jai Ram, Jai Jai Ram. Sankata Mochana Maruti Nandana Trivikramaya Namo Namaha. Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare. Jai Ram, Jai Ram, Jai Jai Ram. Sankata Mochana Maruti Nandana Trivikramaya Namo Namaha. Jai Shri Ram, Jai Shri Ram, Jai Shri Ram, Jai Hanuman. Jai Shri Ram, Jai Shri Ram, Jai Jai Ram, Jai Veer Hanuman. Ram Ram Jai Raja Ram, Ram Ram Jai Sita Ram. Asura Nikandana Raja Ram, Kashta Vinashaka Jai Sita Ram. Jai Shri Ram, Jai Shri Ram, Jai Jai Ram, Jai Veer Hanuman. Ram Ram Jai Raja Ram, Ram Ram Jai Sita Ram. Asura Nikandana Raja Ram, Kashta Vinashaka Jai Sita Ram. Jai Shri Ram, Jai Shri Ram, Jai Jai Ram, Jai Veer Hanuman. Jai Siyavar Ramchandra ke Jai. Siyavar Ramchandra ke Jai. Jai Siyavar Ramchandra भगवान के जय। हनुमान बाबा महाराज का हरे कबार बाबा ଓଡ଼ିଶାବାସୀର ମନବାଞ୍ଛର ହରେ କବାର। ପ୍ରତ୍ୟେକ ଭକ୍ତ ମଣ୍ଡଳୀର ମନବାଞ୍ଛା ହରେ କବାର।
ହାତ କେହି ଉପରକୁ ଉଠାନ୍ତୁନି। ଯାହା ପାଖରେ ଫୁଲ ପଡ଼ିବ ହାତ କେହି ଉପରକୁ ଉଠାନ୍ତୁନି।
ନାଇଁ।
ମାଟିଟା ରଖିଲେ କାମ କରୁନି। ମାଟିଟା କାମ କରୁଛି। ଆଉ କ'ଣ ଅସୁବିଧା ହବ? କାମ ତ ସବୁ ସାରି ଦେଇଛି, କାମ ତ ଟୋଟାଲ ସାରିଛି, ଆଉ କ'ଣ ଅସୁବିଧା ହବ?
ଆଉ ପୁଅର ନବଜାତ
କି?
ପୁଅର ନବଜାତ
ହୁଁ,
ନବଜାତ।
ଠିକ ଅଛି। ଆଚ୍ଛା, ସେ ଜାଗା ଯୋଉ ମାଟିଟା କୁହାହେଇଥିଲା କରିବା ପାଇଁ, ସେଟା କୁହାହେଇଛି? ସେଟା ତୁରନ୍ତ କରେଇଦେବ, ନହେଲେ ଡାକ୍ତର କ୍ଲିୟର ହେଇପାରିବ। ମୋ ଝିଅ ହଉନି, କ'ଣ କରିବି?
ମୁଁ କିଛି କରିନି ତାପରେ।
ରାଉରକେଲା ଆସ। ରାଉରକେଲା ଆମର ଘର ଏ ସାଇଡ଼ରେ ଆସ। ରାଉରକେଲା ପେସେଣ୍ଟ ତା ହାତ ଛାଡ଼ି ଦିଅ, ସେ ଚାଲି ଚାଲି ଆସିବ, କିଛି ଅସୁବିଧା ନାହିଁ। ଆସ। ଆମେ ଗୋଟେ କାମ କଲେ କଥାଟା ସବୁଆଡ଼େ ବିଭ୍ରାଟ ହେଲା। ଏ ଭିତରେ ରଖ ନା, ତୁମେ ସବୁ କଥା କହିଦେଉଛ ଯେ ଅସୁବିଧା ହେଉଛି। ଠିକ ନା ଭୁଲ କହିଛି?
ଆଜ୍ଞା।
ବସ ବସ। ଯୋ ଓम नमः ब्रज के कोठे जिसमें पिंड हमारो पेठा, ईश्वर कंजी ब्रह्मा का ताला मेरे आइटो धाम मंदर खयला। ओम नमः ब्रज का कोठा जिसमें पिंड हमारो पेठा, ईश्वर कंजी ब्रह्मा का ताला मेरे आइटो धाम मंदर खयला। ओम नमः ब्रज का कोठा जिसमें पिंड हमारो पेठा, ईश्वर कंजी ब्रह्मा का ताला मेरे आइटो धाम मंदर खयला। ପଚାରି ବୁଝିଦିଅ କଣ ହଉଛି।
କଣ ହଉଛି?
କିଛି ଲାଗୁଛି? କିଛି ଲାଗୁଛି ଆଉ? ହୁଁ? କିଛି ଲାଗୁଛି?
କଣ ଲାଗୁଛି କୁହ?
ହାତ କିଛି ଲାଗୁଛି? ଉଠା ତ, ଗୋଡ଼ ଉଠା ଉପରୁ।
ତାକୁ
କାମ କରୁନି, ଦେଖ ନିଜେ ଚେକ୍ କର।
ନିଜେ ହାତ।
ଦେହ
ହଁ।
ସେ କାନ୍ଧଟା ଏଇଠିକି ଖାଲି ଆସ।
ଜଲ୍ଦି ଜଲ୍ଦି।
କିଛି ଲାଗିଲା ଆଉ? କିଛି ଲାଗିଲା? ଚେକ୍ କରିନିଅ ପୁରା ଟୋଟାଲ। କେତେ ଦରଜ ରହିଲା? କେତେ କମିଲା, କେତେ ବଢ଼ିଲା?
ଏଇ ଜାଗାଟା ଖାଲି କମିଲା।
ଏ ଜାଗାଟା ଖାଲି କମିଲା ତ? ଏ ଜାଗାଟା ନିଜେ ଦେଖ, ଚେକ୍ କର ପୁରା ଟୋଟାଲ।
ହଁ।
ଟୋଟାଲ ଟେକ୍ନିକ୍ ଚେକ୍ କରି ମୋତେ ବୁଝେଇଦେଲି କହିବ। ଚଲ, ପୁରା ତାକୁ ମୁଭିଂ କରାଅ, ଗୋଡ଼ ପୁରା ଇଏ କରାଅ, ଟୋଟାଲ ପୁରା ଗୋଡ଼ ଇଏ କରାଅ। ଚାହୁଁଛି ପୀଡ଼ା ବାହାରୁ ବୋଲି, ମୁଁ ଚାହୁଁଛି ପୀଡ଼ା ବାହାରୁ। ତମ ଘରର ସମସ୍ୟା, ଦେହର ସମସ୍ୟା କାହିଁକିନା ବାବା ଯାହା କହିଛନ୍ତି ସେଟା କରିବ। କାହିଁକିନା ସେଟା ସେ ସ୍ୱାମୀର ନାଁଟା କେନ୍ତା ସେଟା ରହୁଛି ତମ ସାଙ୍ଗରେ ନାହିଁ ଆଉ ତମ କଥାରେ ସେ ଯିବନି ହେଲା, କିନ୍ତୁ କଥା କଥା ସେ ଚିଡ଼ିବ ହେଲା। 1 2 ସେଟା ବହୁତ ଦିନ ହବ, ବହୁତ ଦିନ ହେଲା। ହେଲେ ଆଗରୁ ତ ବହୁତ ଭଲ ଥିଲା, ଆଗରୁ ତ ବହୁତ ଭଲ ଥିଲା, ବହୁତ ଖୁସି ରହୁଥିଲା, କିନ୍ତୁ କାମ ସକ୍ସେସ୍ ଠିକ୍ ଅଛି। 1 2 3 4 5 6, ସେ ଜାଗାର ମାଟି ଅଛି ନା ସେ ଘର ଭିତରେ 1 2 3, ଯେଉଁ ଘର ଭିତରେ ଆମେ ରହୁଛେ, ସେ ଘର ଭିତରେ ଜଗନ୍ନାଥ, ବଳରାମ, ସୁଭଦ୍ରା ଫଟୋ ଅଛି। ହଁ, ସୁଭଦ୍ରାଙ୍କର କୌଣସି ଫଟୋ ଅଛି, ହନୁମାନଙ୍କର ଫଟୋ ବହୁତ ଅଛି। ହଁ, ଦେଖାଯାଉଛି ତ, କାରଣ ରାଧାକୃଷ୍ଣ ଫଟୋ ଅଛି। 1 2 3 4 5, ଲକ୍ଷ୍ମୀଙ୍କର ଫଟୋ ଅଛି। କିନ୍ତୁ ଧାନ ରଖିଛି ସେଟା ରୁଆ ହେଇଗଲା, ଦେଖାଯାଉଛି ତ, ସାଇ ବାବାର ଫଟୋ ହେଲା। ହଁ, ଘର ଭିତରେ ସନ୍ତାନ ଭଲ ପାଇଲେ ସେଟା ହିଁ ବାବୁ ତ ଭାବୁଛି ଘର ଭିତରେ କରିପାରିବ ହେଲା। 1 2 3 4 5, ହଁ, ସେ ଘରେ ତ ଗ୍ୟାସ୍ ସୁବିଧା ଥିଲା, ଗ୍ୟାସ୍ ସେଟା ବାହାର ଗ୍ୟାସ୍ ତମର ରହିବ ହେଲା କି? ତମର 8 ବର୍ଷ ପୀଡ଼ା ପିରିୟଡ଼ ଠିକ୍ ରହିବ, ବଢ଼ିବ କମ, ଧାନ ମଧ୍ୟ ବଢ଼ିବ, କିନ୍ତୁ ଯାହା ହେଇପାରିବ। ତମେ ସେ ଜାଗାର ମାଟି ମୋତେ ଟିକେ ଦେଇପାରିବ? ସେଟା ପୁରା ବ୍ରାହ୍ମୀ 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 ଦେଲେ ସେଟା ଆଗକୁ ଅଛି, ଆଗକୁ ଅଛି, କିନ୍ତୁ ଡାକି କରିପାରିବେ, ଡାକି କରିପାରିବେ। କିନ୍ତୁ ଡେଟ୍ ମାର୍କ। ସେଥିପାଇଁ ଆମେ ଆଗକୁ କିଛି ଜାଗାକୁ ଯାଇଛେ, ଏଥିପାଇଁ ଆମେ ଆଗକୁ କିଛି ଜାଗାକୁ ଯାଇଛେ, କିନ୍ତୁ ସେ କାମରେ ଅସଫଳ ହେଲା କି? ସବୁ ଜାଗାରେ ସମସ୍ତେ ଆମକୁ ସମୟ ଦେଇଛନ୍ତି, କଥା ବି ଦେଇଛନ୍ତି ଯେ ଆମ କାମଟା ହେଇପାରିବ ବୋଲି, ବୁଝିହେଲା କି? କିନ୍ତୁ ସେ କାମଟା ଆମର ହେଇପାରିବ, କ'ଣ କଲେ ସେ କାମଟା ହେଇପାରିବ ତାର ବ୍ୟବସ୍ଥା କରିବ, ସେତିକି ହେଲା କାଫି। ସେଟା ସବୁ ହେଇସାରିଛି, ସେଟା ଡିଗ୍ରୀ ହବ, ଡିଗ୍ରୀ ହବ। ଆମେ ଚାହିଁଲେ ହବ, ଆମେ ମଧ୍ୟ ଲାଗିବ ହବ, ତାର ବ୍ୟବସ୍ଥା ଅଛି। ଯେଉଁ ଜାଗାଟାକୁ ସେ କଭରେଜ କରିଛି, ସେ ଜାଗା ଢୋଳିକି ଆଣିକି ମୋତେ ଦେଇପାରିବ? ସେ ଜାଗା ଢୋଳିକି ଆଣିକି ଦେଇପାରିବ? ହଁ, ଧରିକି ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ରାଗିଗଲେ ସେ କାହାରି ନିଶା ପାଣି ତ କରାଯିବ। ସେ କିଛି ମାନିବନି, ବଡ଼ ସାନ କିଛି ମାନିବନି, ଯେତେବେଳେ ଯାହା ପାଟିରୁ ବାହାରିଲା ବାହାରିଲା। ଆଜିକାଲି ନିଶା ମାନିବ ସେ ପୁରା କୋର୍ଟ ହନୁମାନ ଭଳିଆ ଭଗବାନ ଦେଖାଯାଉଛି ଏଟା ସେ ଏତିକି କାମ ତ ମାଟି ଚାକିରି ହେଇଯିବ, କିଛି ଅସୁବିଧା ନାହିଁ। କଣ ଦେଇଛି ଚାକିରି ହେଲା ସେଇଟା 5 7। ହଁ ହଁ, ହେଇପାରିବ। ମାଲିକ କହୁଛି କାହିଁ କଣ କଣ। ସେ କହୁଛି କାମ କରିବ, କୁଞ୍ଚିତ ବିଳମ୍ବ ସେ କହୁଛି। ହଁ, ମାର ଆଜ୍ଞା ଦବାକୁ ପଡ଼ିବ। ହଁ, ରାମ। ହଁ ହଁ, ମା ତ ଡାକୁଛି କୁଆଡ଼ା ତାର କାମ କରିବା, ତାର ସଂସାର ଭାସି ଯାଇଛି, ସଂସାରଟାକୁ ଯୋଡ଼ିବା, ଜାଗା ବାଡ଼ି ସରିଯାଇଛି, ଜାଗା ବାଡ଼ିକୁ ଆଣିବା, ଚାକିରି କ୍ଷେତ୍ରରେ ଟିକେ ଦେବା। ହଁ ହଁ ହଁ, ଦରବାରକୁ ଯିଏ ଆସିଛି ଖାଲି ହାତରେ ଫେରେଇନି। ଆଜି ସେ କେମିତି ଖାଲି ହାତରେ ଫେରିବ? ବାବା ମହାବୀର ବୈଶାଖ ମାସ ଶେଷ ଶନିବାରରେ ତୁମାର ଦୁଃଖ ଦୂର ହେବା, ତା ନିଜ ଆଖିରେ ସେ ଦେଖିବା ଦରକାର। ହଁ ହଁ ହଁ, ସେ ବୋଲି ବୋଲି ଆସିଛି ତ ଦରବାରକୁ।
ହଁ, ଜଗିକରି ରହିଲା ପରା, ମୁଁ ଦେର ସେ ଯିବ। ହଁ ହଁ, ପିଲା ଯାଇଥିଲା ଆଜି। ହଁ, ପୁଣି ଆସିଛି ନା? ଏ ସମସ୍ୟାକୁ କଣ କରିବି? ହଁ, ମାର କେମିତି ଦୁଃଖ ଦୂର ହବ ସେଟା ତ ଆଖି ସାମ୍ନାରେ କହୁଥିଲା ଯାଉଛି। କଣ କଲେ ସେ ମାର ସବୁ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହବ? ହଁ, ପରା କଳି ଯୁଗର ଜୀବନ୍ତ ଠାକୁର ବାବା ମହାବୀର ସଙ୍କଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ। ହଁ ହଁ ହଁ, ଆଉ କିଏ ଡାକ, ମୁଁ ତାକୁ ଦେଇଦେବି ପରା। ହଁ, ସେଟା ଦେଖୁଛି କଣ ହେଇପାରିବ। ମାଟା ଦେଖୁଛି ନା, ତା ଆଖି ସାମ୍ନାରେ ସିଏ କାନ୍ଦୁଛି। ରାମ ଜୟ ସିୟା ରାମ। ହଁ ମାଲିକ। ସରିଗଲା। ଇଏ କାମ କରିବି। ମୁଁ ଯୋଉଟା କହୁଛି ସେଟା ତୁ ଧର, ସିଏ ଯୋଉଟା କହୁଛି ସେଟା ଦେଖ, ନିଜ ଆଖିରେ ଯୋଉଟା ଦେଖିବ ସେଟା କାମ କର। କଥା ଦେଲି, ଘରର କାମ ସେ ସ୍ୱାମୀର ଘର ପାଖ ମଙ୍ଗଳବାର ପଚାରିଛି, ସେତିକି କାମ। ହଁ, ଠିକ ଅଛି, ମୁଁ ଦେଖୁଛି ଆଜି ରାତି ଭିତରେ କଣ ହେଇପାରିବ। ଦେଖୁଛି, ସେଥିପାଇଁ ପରା ବ୍ୟବସ୍ଥା ତିଆରି କରିଦେଲି। ଆଜି ତିଆରି କରିଦେଲେ ତମେ ଗଲେ ଦିନ ଆସିଲେ ନେଇଯାଇପାରିବେ। ଠିକ ଅଛି, ସେଟା ମଙ୍ଗଳବାର ମୁଁ ଦେଖୁଛି କଣ ହେଇପାରିବ। ମଙ୍ଗଳବାର ରହୁଛି କି ନ ରହୁଛି ସେଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି। ସେ ହେଲା କି ଶନିବାର ବି ହେଇଯାଇପାରେ। ଠିକ ଅଛି, ଏତିକି କାମ। ସେଥିପାଇଁ ମୁଁ ଜିନିଷ ଦେଲି। ଆମେ ତାଙ୍କୁ ନେଇ ଘରେ ରଖିଲେ ଠାକୁର ଘରେ ଶାନ୍ତି ସେ ହେଲା କି। ହଁ, ଏଟାକୁ ନେଇ ଘରେ ଠାକୁର ପାଖରେ ରଖ, ତାପରେ ଦେଖିବି କଣ। ଏତିକି କାମ। ଠିକ ଅଛି, କଣ ନାଁ?
ମୌସୁମୀ ମିଶ୍ର। ମୌସୁମୀ ମିଶ୍ର।
ଠିକ ଅଛି, ମୁଁ ଦେଖିବି। ଅଶନିରେ ମନବାଞ୍ଛା ପୂର୍ଣ୍ଣ ତା ପରିବାରକୁ ଖଣ୍ଡ ହରେକ ବାର। ପବନ ସୁତ ହନୁମନ୍ତ ନମଃ। ବୈଶାଖ ମାସ ଶେଷ ଶନିବାରରେ ଶନିଗ୍ରହ ବାବା ମହାବୀର ଚନ୍ଦ୍ରବାନାୟ ନମଃ। ବାବା ସଙ୍କଟମୋଚନ ବାବା ମହାରୁଦ୍ରାୟ ନମଃ। ହଁ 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 ହଁ। ମୌସୁମୀ ମିଶ୍ର ତମ ନାଁ? ମୌସୁମୀ ମିଶ୍ରର ମନବାଞ୍ଛା ପୂର୍ଣ୍ଣ କର ହରେ କବାର। ହରେ କବାର। ଅପବାଦ ଖଣ୍ଡ ହରେ କବାର। ବିନାଶ ହରେ କବାର। କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହରେ କବାର। ନିଯୁକ୍ତି ଦେବା ହରେ କବାର। ହରେ କବାର। ଭୋଗଟା ନେଇଯାଅ ବାବୁ, ଭୋଗ କାମ କରିଦେଉଛି, କିଛି ଅସୁବିଧା ନାହିଁ, କାମ କିଛି ଅସୁବିଧା ନାହିଁ। ମୁଁ ଦେଖୁଛି ଆଜି ରାତି କ'ଣ ହେଇପାରୁଛି। ସେ ମାଟିଟା ଆଣିଲା
ନାଁଟା ଦେଖିଦେଇଛି।
କ'ଣ ହେଲା?
ଦେଖିକି ରଖିଦେଇଛି ଗୋତ୍ର ନାଁଟା।
ତମେ ମତେ ନାଁ କହିଥିଲ କି? ସେ ମତେ କହିଲା ମୁଁ ନାଁଟା ଡାକିବି, ମୌସୁମୀ ମିଶ୍ର, ମୁଁ ନାଁ ଡାକିଦେଲି। ଆଉ ଗୋତ୍ରଟା ଜାଣିପାରିବି ନା ତମ ସ୍ୱାମୀର ନାଁଟା ଜାଣିପାରିବି? ଦିଟା ଅକ୍ଷର ଗୋଟେ ଅଛି, ତିନିଟା ଅଛି ନା। ଠିକ ଅଛି, ସେଟା ମୁଁ କରିବି, ଆଜି କରିବି ହେଲା। ଆଜି ଦେଖୁଛି, ରାତିରେ କରିଦେଉଛି। ଭୋଗଟା ଦେଲେ ବାବୁ। ଆଶୀର୍ବାଦ। ଆରେ ଭିତରେ ଅଛି, ସେପଟ ଦେଇକିରି ଯାଅ। ଥଣ୍ଡା ଫଣ୍ଡା ପିଇ କରିଛ ପୁରା ବିନ୍ଦାସ ଖୁସିରେ ଯାଅ ହେଲା। ମୁଁ ଅଛି, ତାପରେ ଦେଖିବି କଣ ହେଇଛି।
ଆସିଲେନି ପରା।
ହଁ।
ସେ କହିଲା, କାଲି ରାତିରେ କହିଲା ଯିବି। ସକାଳୁ ଆସି ତାକୁ ଗୋଡ଼େଇ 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 ଉଠିନି ଏପର୍ଯ୍ୟନ୍ତ। ତା ମାର ଫୋନ ଫାଷ୍ଟ କଥା ଯେ ଆଉ ମାନୁନି, ହେଲା କି? ବଡ଼ ପୁଅକୁ ନେଇକି ଆସିଛି। ଆଉ ବଡ଼ ପୁଅ କହିଲା, ବାବାଙ୍କୁ କହିବ ଯେଉଁ ଆପଣଙ୍କୁ ମାଟି ଆଣି ଦେଇଥିଲି ଘର କରିବ। ପୁରା ମାନେ ସେ ସବୁ ମାନେ ସହଜ।
ଦେଖନ୍ତୁ, ଆପଣ ଯେତେ ବାଟରୁ ଆସିଲେ, ଯାହା ବି ଆସିଲେ, ମୁଁ ଯୋଉଟା ଥରେ କାମ କରେ ସେଟା ଥରେ କରେ।
ମୁଁ ଯିଏ ମାନୁ ନ ମାନୁ, ମୁଁ କାହିଁକି ଆସୁଛି ଆପଣଙ୍କ ପାଖକୁ? କେବେଠୁ ଆସିଲେଣି ଆପଣ ବି ଚିନ୍ତା କରନ୍ତୁ କାହିଁକି ଆସୁଛି। ମୋର ଆପଣ ହେଉଛନ୍ତି ସର୍ବସର୍ବା।
ମାରିକି ଆସିଛନ୍ତି, ଆପଣ ମାରିଲେ ମାରିବେ, ରଖି ରଖି ମୁଁ ସେଇ ବିଶ୍ୱାସରେ।
ଆପଣ ଯେତେବେଳେ କଟକରୁ ମାଟିଟା ଆଣିଲେ, କାମ କରିଛି, ଘର ସମସ୍ୟା ତୁଟିଲା ନା ତୁଟିଲାନି?
ତୁଟିଛି, କିନ୍ତୁ ଆଉ ଅଳ୍ପ ଟିକେ ରହିଛି, ସେ ଲୋକ ଛାଡ଼ୁନି।
ତୁଟିଛି। ଆଉ ଅଳ୍ପ ଟିକେ ଆହୁରି କାମ ମୋର ଆଦାୟ କରିବ।
ହଁ, ନାଇଁ।
ଠିକ ଅଛି, ମୁଁ ଅଛି।
କିଛି ମୁଁ ସେଟା କେମିତି କମ୍ପ୍ଲିଟ୍ ହେବ, ଆପଣ ତ କହୁଛନ୍ତି ସମସ୍ତେ।
ମତେ ଯାହା ଯାହା କହିଥିଲ ମୁଁ ସେୟା ସେୟା କରିଛି।
ହଁ, ସେଇଟା।
ମାଟି ଆଣିକରି ଦେଲ, ମୁଁ ମାଟି କାମ କରିଦେଲି। ଯଦି ମାଟି କାମ ନ ହେଇଛି ମତେ କୁହ।
ନାଇଁ, ଆପଣ ଯେଉଁଟା କହିଲେ ଜଗନ୍ନାଥ ପାଖରେ ପୂଜା କରିକି ଐଶାନ୍ୟ କୋଣରେ ପୋତିବ, ତୁଳସୀ ପତ୍ର, ଇଏ ଠାକୁରଙ୍କଠୁ ଆଣିବ, ସାତ ଥର ବୁଲିକି କରିସାରିଲା ପରେ ସେ ଘର ହେଇପାରୁନଥିଲା। ତାକୁ ସବୁ ଭାଙ୍ଗିକି ସାନି ଏଇ ଗୁରୁବାର ଦିନ ଶୁଭ ଦେଇକି ଆପଣଙ୍କ ପାଖକୁ ଡାଇରେକ୍ଟ ଆସିଲି। ସେଇଠି ଶୁଭ ଦେବା ପୂର୍ବରୁ ଆପଣଙ୍କୁ ଭୁଲ ମାଗିକି ସେଇଠି ଶୁଭ ଦେଇଛି, କାରଣ ମୁଁ ଡାଇରେକ୍ଟ ଏଠି ଆସିବା କଥା, ଅସୁବିଧା ହେଇଗଲା।
ଠିକ ଅଛି, କଥା ଦେଲି କାମ କରିବି। ହେଲା, ଯଦି ଭଗବାନଙ୍କ ଦରବାର କିଛି ହେଇଛି, ଆଜି ହେଉଛି ବୈଶାଖ ମାସ ଶନିବାର, ହେଲା ଖରା ଦିନ, ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପାଣି ଦେଇକରି ଯିବ।
ପୁଅ କଥା ପୁଅ କଥା ଟିକେ ବୁଝିଲେ।
ସମସ୍ତେ ପାଣି ପିଇବେ ଆଜି। ସେଟା କଣ?
ଜମା ମାନେ କଥା ମାନୁନି, କିଛି ନାହିଁ। ଯେଉଁ ଖିଆ ପିଆ ଯାହା ଟିକେ କରୁଥିଲା, ଅବିକା ବି ବୁଲି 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 କେତେବେଳେ ଆଉଛି, ତା ମାମା ବି ସେମିତି ତାକୁ ବସିକି ରହୁଛି, କାହାରି କଥା ଶୁଣୁନି। ତା ଭାଇକି ବି ସେମିତି, ତା ଭାଇ ଥିଲା, ତା କଥା ଟିକେ ବୁଝିଲେନି।
ଘର ମୁହଁରେ ପୋତିଦେବ, ପିଲାଟା ଘର ଭିତରେ ପଶିଲା ଭିତରେ ସେ ପୁରା ଶାନ୍ତ ହେଇଯିବ, ଆଉ ଗଣ୍ଡଗୋଳ କରିବନି। ହେଲା, ଏତିକି କରା, ତାପରେ ଦେଖିବି। ଚାଲିଗଲା।
ଆଉ ଯେଉଁ ଆପଣ 2 ଦିନ ସଂକ୍ରାନ୍ତିରେ ପୁଅର ଝିଅ ଘର ଯେଉଁ ଦେଇବେ ଆପଣ କହିଥିଲେ, ସଂକ୍ରାନ୍ତି ଦିନ ଆସିବ। ଭାଙ୍ଗୁଛି ଏଠି ଭାଙ୍ଗୁ। ଯେଉଁ ପୁଅକୁ ବି ଆସି, ପୁଅ ବି ଆସିଛି।
ଦେଖିକି ମତେ ପ୍ରବେଶ କରିଦେବ।
ରୂପାର ଆପଣଙ୍କର ଆପଣ କହିଲେ ସଂକ୍ରାନ୍ତି ପରେ ଆସିବ। ଆଜ୍ଞା, ଦୁଇଟା ଝିଅର ପୁଅ।
ଝିଅର ପୁଅ।
ଏଇଠି ପୁଅ।
କୋଉଠି ଅଛି?
ମିକୁ, ଚିକୁ, ଏପଟକୁ ଆ, ଏପଟକୁ ଆ, ଏପଟେ ଆ, ଏପଟେ ବାହାରିଆ, ଏପଟେ ଆ, ଏପଟେ ବୁଲିକି ଆ।
ହଁ,
ପୁଅ କଥା ଟିକେ ଆଉ ମୋତେ କହିଲେ ଧନ ସେଇ ତ।
ଏଇଗୁଡ଼ା କୋଉଟା କୋଉଟା
ନାଇଁ, ଦୁଇଟା।
କୋଉଟା କୋଉଟା ଦେଇଥିଲେ?
ଛୋଟିଆଟା ସେ ପୁଅ ଆସୁଛି।
ଆଉ ଆଉ ଆଉ
ପୁଅ ମୁଣ୍ଡିଆ ମାରେ ଆଗେ।
କୋଉଟା କୋଉଟା କହ ମତେ, କୋଉଟା କୋଉଟା?
ଏଇଟା।
ଏଇଟା
ମୁଁ କହିଲି ବା,
ସେଟା କଳା ଅଛି ତ?
ସେଇଟା ଘର
ଠିକ ଅଛି, ସେ କଳାକୁ ବାହାର କରିବ।
ନାଇଁ, ଆମ ଘରେ ସାର୍, ନୂଆ ଘର କଥା ଯେଉଁ ବାବା କହିଲି, ବାପା ହଉ ହଉ ହଉ।
କାମ ମାନେ ଭଙ୍ଗା ହେଇକି ଶୁଭ ହେଇକି ଝଗଡ଼ା ଝାଣ୍ଟି ବାହାରୁଛି।
ଏଠି ଦେଇଛି ପରା।
ଏଇଟା ସେଇଠି ପୋତିବି ନା ଆମ ଘରେ ପୋତିବି ଯେଉଁ ପୁଅ ପାଇଁ?
ସେଇଠି ପୋତି ଦିଅ ଯୋଉଟା ଅଛି ଘର।
ମାନେ ଆମ ନୂଆ ଘରେ।
ହଁ ବାବୁ ଆଉ।
ଆଚ୍ଛା, ହଉ ହଉ,
ଏଟା କାଲି ହେଇପାରିବ ତ ସେ ଜାଗା ଉପରେ?
ମାନେ କାଲିକି ଯିବାକୁ ପଡ଼ିବ ନା? କାଲି ଏତେ ବାଟ ଯିବି, ଭଦ୍ରକ ଟାଉନ ଏତେ ବାଟ ଯାଇପାରିବି? କହିଲେ କହିବେ।
ଏ ଜିନିଷଟା ଟୋଟାଲ ଯୋଉଟା ଘର ହଉଛି ଚାରି ପାଖରେ ବୁଣିବ। ଯେତେବେଳେ ବୁଣିବ ମତେ କହିବ, ମୁଁ କହିବି। ଓମ୍ ବଳଭଦ୍ର ଜଗନ୍ନାଥ ଶିବରାଜಂ ସୁଦର୍ଶନ ଧରି ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧମତେ ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମ ଜନାକତ୍ମନେ ପରେତ ମାରତି ଯଶତ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତಂ ନାରୁହ ବିସର୍ପಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନ ଶକ୍ତି ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପ ଦାତା ଗ୍ରହ ରୂପୀ ଜନାର୍ଦ୍ଦନ। ଏଇ ମନ୍ତ୍ର କରିଦେବି ତ, ମନ୍ତ୍ର କରିଥିବି, ତମେ ସେଇ ଟାଇମରେ ପକେଇଦବ, ତାର କାର୍ଯ୍ୟ ସିଦ୍ଧି ହବ। ଆଉ ମଙ୍ଗଳ ଗ୍ରହର ମନ୍ତ୍ରଟା ବି କହିଦେବି। ଓମ୍ ମଙ୍ଗଳ ମହାଗ୍ରହ ନମଃ। ଧର୍ମପତ୍ନୀ ଉର୍ବଶୀ ଅଧିଦେବତା କାର୍ତ୍ତିକ ପ୍ରେତାଧିଦେବତା ପୃଥିବୀ ଇଷ୍ଟଦେବ ପରଶୁରାମ ଇଷ୍ଟଦେବୀ ମା ବଗଳାମୁଖେ। ଓମ୍ ହ୍ରୀଂ ବଗଳାମୁଖେ ସର୍ବଦୃଷ୍ଟନಂ ବାଚ ମୁଖ୍ୟಂ ପଦ୍ୟಂ ତମ୍ବାଚି କେଳା ବିରୋଧୀ ବିନାଶ ହ୍ରୀଂ ହಂ ସ୍ୱାହା। ଅଗ୍ନି ଧ୍ରୁବ ଚଣ୍ଡ ଦେବତା ଭୃଙ୍ଗି ମଙ୍ଗଳ ମହାଗ୍ରହ ପରିବାରାୟ ନମଃ।
ଏତିକି କରି କରିଦେଲେ ଘର ଦୂର ଦୂର ହେଇ ଉଠିବ, ଛାତରେ ଏଣ୍ଡ ହବ, ଛାତରେ ଏଣ୍ଡ ହବ। ପଇସା ନ ମାଗୁଥିଲେ ପଇସା ଆପେ ଦଉଥିବ ତମ ପାଖକୁ। ଏଇ ମନ୍ତ୍ର ଦ୍ୱାରା କରିଦେବି, କିଛି ଅସୁବିଧା ପଡ଼ିବନି।
ଏଇଟା
ଏ ମନ୍ତ୍ର କଲେ ବି ମୁଁ କାହାଠୁ ଦକ୍ଷିଣା ନିଏନି, ମୁଁ କାମ କରିଦେବି, ତମ କାମ ହେଇଯିବା ଦରକାର।
କାଲି ଯାଇକି ପୋତିବୁ
ହଁ, କାଲି କର, କିଛି ଅସୁବିଧା ନାହିଁ। କାଲି ରବିବାର ଅଛି, କିଛି ଅସୁବିଧା ନାହିଁ।
ଆଉ
ହେଲା, ଯେମିତି ରବିଙ୍କର ମନ୍ତ୍ର ଅଛି, ଓମ ରବି ମହାଗ୍ରହେ ନମଃ, ଓମ ରବି ମହାଗ୍ରହ, ହଁ,
ଏଇଟା ସାମ୍ନା
ଓମ ରବି ମହାଗ୍ରହ ନମଃ। ଆଦି ଦେବତା ତ୍ରୟମ୍ବକಂ ପ୍ରଦତି ଦେବତା ଅଗ୍ନି ଇଷ୍ଟ ଦେବ ନର୍ସିଂହ ଇଷ୍ଟ ଦେବୀ ମାତଙ୍ଗୀ ଓମ ହ୍ରୀଂ କ୍ରୀଂ ଶ୍ରୀଂ ମାତଙ୍ଗୀ ପଟ ଧର୍ମପତ୍ନୀ ଛାୟା ସନ୍ଧ୍ୟା ସଜ୍ଞାଗ୍ନି କପିଳ ଚଣ୍ଡ ଦେବତା ତିରସ୍କରಂ ରବି ମହାଗ୍ରହ ଶୋକେଶ୍ୱରାୟ ନମଃ। ବୁଝି ହେଲା? କରିଦେବି, କିଛି ଅସୁବିଧା ନାହିଁ।
ଏଇଟା ମୁଁ ଯୋଉଠି ରହୁଛି ସେଇ ଘରେ ପୋତିବି ସେ ପୁଅ ପାଇଁ ସାମ୍ନାରେ, ତାରି ଘରର ଫ୍ରଣ୍ଟରେ
ବାଇବଲ ଇଆଡ଼େ ପୋତିବ।
ଏଇ ଘରକୁ ପଶି ସାରିଲେ ପୋତି ଦେବେ ଫ୍ରଣ୍ଟ।
ଆଉ ସେଇଟା ଯୋଉ ଘର ହଉଛି ସେଇଟା ଏମିତି କରିବ।
ନୂଆ ଘର
ଯଦି ତମେ ଘର ଆଉ ଗୋଟେ କରିଦବ ଆହୁରି ମଙ୍ଗଳ ହବ। କ'ଣ ଘରର ସ୍କୋୟାର କରିଦେବ, ଚାରି କୋଣ କରିଦେବ, ସେ କୋଣରୁ ଏ ମଝିକି, ଏ କୋଣରୁ ସେ ମଝିକି, ସେ କୋଣରୁ ସେ ମଝିକି, ସେ କୋଣରୁ ସେ ମଝିକି, ମଝି ସେଣ୍ଟର ଯୋଉଟା ହେଲା, ମଝି ସେଣ୍ଟର ଯୋଉଟା ହେଲା, ଏତିକି ଗାତ ଖୋଳିଦବ। ଏତିକି ଗାତ ଖୋଲି ଛୋଟ ବର ଗଛଟେ ସେ ଭିତରେ ପୋତିଦବ, ସମାନ ଏତିକି କାର୍ଯ୍ୟ ସିଦ୍ଧି, ଆଉ କିଛି ନାହିଁ।
ସମାନ କରିଦେବି।
ଶନି କେବେ ଯିବନି, ବୁଝୁଛ ତ?
ଏଇଟାକୁ ଚାରିକର ଘର ଚାରିକର ଏ ଯୋଉ ବାବା ସେଠି ଠିଆ ହେଇକି କେତେ ଜଣ ଅଛନ୍ତି ଥଣ୍ଡା ଆଣିବେ।
ହଁ ହଁ
ଇଏ
ପାଣି ବୋତଲ
ହଁ,
ହଁ
ଏଇଟା ଘର
ସେଇଟା କରିଦଉଛି। ମନ୍ତ୍ର କଲେ କଣ ହବ? ସେ ଜାଗାରେ ତ ନାହିଁ, ସେ ଜାଗାରେ ତନ୍ତ୍ରର ଜିନିଷ ରହୁଛି, ଯନ୍ତ୍ରର ଜିନିଷ ରହୁଛି, ଏତେ ମନ୍ତ୍ର ହେଲେ ହବ? ହଁ, କାମ କରିଦେବି। କୋଉ ମନ୍ତ୍ରରେ କରିବି? ବୃହସ୍ପତି ରହୁଛି, ଶନି ରହୁଛି। ଓମ ବୃହସ୍ପତି ମହାଗ୍ରହ, ଓମ ବୃହସ୍ପତି ମହାଗ୍ରହ ନମଃ। ଧର୍ମପତ୍ନୀ ତାରା ଦେବତା ବ୍ରହ୍ମା ପ୍ରକୃତି ଦେବତା ଇନ୍ଦ୍ର ଇଷ୍ଟ ଦେବ ବଳଭଦ୍ର ଇଷ୍ଟ ଦେବ ଅଗ୍ରତାରା। ଓମ ନମସ୍ତାରାୟ ମହାତାରାୟ ସକଳ ଦସ୍ତାରାୟ ତାରାୟ ତାରାୟ ତାରମ ସ୍ୱାହା। ହଁ,
ଆଉ
ସଲା ଆଜି ରାତି ରେଜଲ୍ଟ ବାହାରିବ। ହଁ, ଆଜି ରାତି ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବ।
ମୋ ବାଇକ୍ ଯାଇକି ଚୋରି ନେଇଗଲା।
ଆଜି ରାତି ପରା ରେଜଲ୍ଟ ହବ।
ରାତି ପୂର୍ବରୁ
6 ନମ୍ବର ଥିଲା,
5
6 ତ ଠିକ ଅଛି। ଆଜି ରାତି ପଠଉଛି ନମ୍ବର, ଲେଖିକି ରଖିବ ମୋବାଇଲ, ସେ ନମ୍ବର ଫୋନ କରିଦେବେ। ଏତିକି ତ କମଲାର ମନବାଞ୍ଛା ପୂର୍ଣ୍ଣ କରା ହରେ କମାର।
ମୋର ଏଇ ଯୋଉ ଗୋଡ଼ରେ ମୋର ଯୋଉ ପ୍ରୋବ୍ଲେମ୍ ହେଉନଥିଲା, କମିଗଲା, ବାଡ଼ି ଛାଡ଼ିଦେଲି, ଚାଲୁଛି।
ବାଡ଼ି ଛାଡ଼ିଦେଲ ତ
ଚାଲିବା ଟିକେ ଆଉ ଟିକେ ଦରକାର। ଆଉ
ଠିକ ଅଛି।
ମୁଁ ବାହାରେ ଅଛି।
ବହୁତ କିଛି ଅଛି, ଅଳ୍ପ ଟିକେ, କିଛି ନାହିଁ,
ବୁଝୁଛି, ଗରିବ ଘର ଧନୀ ପାଖକୁ ଆସିଛ, ସେ ତମକୁ ଭଲରେ କରିଦେବ, କିଛି ଅସୁବିଧା ନାହିଁ।
ବହୁତ ଅଛି କିନ୍ତୁ କିଛି ନାହିଁ।
ହେଲା,
ବହୁତ ଅଛି କିନ୍ତୁ ମୋ ପାଖରେ କିଛି ନାହିଁ।
କଥା ଦେଇଛି, ଆଜି ମୁଁ ରାତି କାମ କରିବି, ଆଜି ରାତି କାମ କରିବି, ତମକୁ ହେଲା। କେତେ ପୀଡ଼ା ରହିଲା? ତାକୁ ସେ ଉଠିବ, ସେ ଉଠିବ, ସେ ଆପେ
ଗୋଟେ
ତମେ ରୁହ ତ, ଠିକ ଅଛି। ବାବୁ ଚିହ୍ନ, ରାସ୍ତା କ୍ଲିୟର କର। ରୁହ, ନବ ସାଙ୍ଗେ ସାଙ୍ଗେ।
ମୁଁ ଅଛି ପାଣିଟା।
ହଁ, ହଇରାଣ କରେନି। ପାଣି
ଏଟା ପୁରା ପୁରା ଉଠି ଯାଆନ୍ତୁ, ଗୋଟେ ଲାଇନ ଉଠେଇ ଦିଅନ୍ତୁ।
ସମସ୍ତ
ହଁ,
ମୁଁ ଛିଡ଼ା ଏପଟେ ଅଛି।
ଏପଟକୁ ଯେ ଗାଜି ଘୁଞ୍ଚୁ ନାହାନ୍ତି, ଆହୁରି ଘୁଞ୍ଚନ୍ତୁ, ଘୁଞ୍ଚନ୍ତୁ।
ସବୁ ଆସ
ଆପଣ ଆଉ ଟିକେ ଘୁଞ୍ଚନ୍ତୁ, ପୁରା ଛାଡ଼ି ଦିଅନ୍ତୁ ରାସ୍ତା, ଏଠି ଛାଡ଼ି ଦିଅନ୍ତୁ।
ଆସ ଏପଟେ।
ଏଇ କିଏ ବସିଛନ୍ତି? ଉଠାନ୍ତୁ ତାକୁ। କିଏ ବସିଛନ୍ତି ହେଡ଼େ? ସେଇଠି ରାସ୍ତା।
ଏଇଠୁ ଛାଡ଼ିଦିଅ ଆଜ୍ଞା, ଏଇଠୁ ଉଠି ଯାଆନ୍ତୁ,
ଉଠ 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 ଉଠ।
ଭଲ ଅଛ ତ?
ପୁରା ଉଠି ଯାଆନ୍ତୁ, ବାବା ଯିବେ କୁଆଡ଼େ। ଆଜ୍ଞା, ପୁରା ଉଠି ଯାଆନ୍ତୁ। ଆସ୍ତେ, ହଁ, ଆସ୍ତେ ଆସ୍ତେ।
କୁଆଡ଼େ ଆସିଛ କଣ ଜାଣିନି? ତମ ମାଟିଟା ଦେଲ, ମାଟି ଆଣିଛ ନା, ଦିଅ ତ
ଟିକେ ବାବା ଶୁଅନ୍ତୁନି, ଟିକେ ରୁହନ୍ତୁ। ଆସନ୍ତୁ, ଟିକେ ସାଇଡ୍ ହେଇଯାଆନ୍ତୁ।
ଆଟେ ଶନିଗ୍ରହ ରହୁଛି। ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ। ଧର୍ମପତ୍ନୀ ଚିତ୍ରବତୀ ଅଧିଦେବତା ଯମରାଜା ପ୍ରଜାଦେବତା ପ୍ରଜାପତି ଇଷ୍ଟଦେବ କଳ୍କୀ ନାରାୟଣ ଜଗନ୍ନାଥ ଇଷ୍ଟଦେବୀ ମା ଦକ୍ଷିଣ କାଳୀ।
ଏଇଟା ଘୁଞ୍ଚୁନାହାନ୍ତି ଆଜ୍ଞା, ଘୁଞ୍ଚୁନାହାନ୍ତି ଇଆଡ଼େ। ଏଇଟା
ଓମ୍ କ୍ଲେମ୍ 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 ହୋମ୍ ହୋମ୍ ହ୍ରେମ୍ ହ୍ରେମ୍ ମା ଦକ୍ଷିଣ କାଳୀ।
ବାହାରେ ବସିଥାନ୍ତେ।
ଓମ୍ କ୍ଲେମ୍ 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 ହୋମ୍ ହୋମ୍ ହ୍ରେମ୍ ହ୍ରେମ୍ ସ୍ୱାହା। ଅଗ୍ନି ମହାତେଜ ଚଣ୍ଡ ଦେବତା କଳାଗ୍ନି। ଓମ୍ ଶନିଶ୍ଚର ମହାଗ୍ରହ ସପରିବାରାୟ ନମଃ। ଏଇ ମନ୍ତ୍ରରେ ଯଦି ମାଟି ଆସିପାରିବ, କାର୍ଯ୍ୟଟି ସିଦ୍ଧି ହେବ। କୌଣସି ଶନିବାର ଦିନ ଶନି ମନ୍ଦିରକୁ ଯିବ, ଶନି ମନ୍ଦିରରେ 9ଟା ଦୀପ 9ଟା ଧୂପ ଲଗେଇବ, କଳା ଲଡୁ 9ଟା ଲଗେଇବ, କଳା ଅଙ୍ଗୁର 9ଟା ଲଗେଇବ, କଳା ମିଠା 9ଟା ଲଗେଇବ, କଳା ଅପରାଜିତା ଫୁଲ 9ଟା ଲଗେଇବ, 9ଟା ଦୀପ ଲଗେଇବ, 9ଟା ଧୂପ ଲଗେଇବ। ଆଉ ତାକୁ ଯେଉଁ ଶନିବାର ଯିବ, ସେଇ ଶନିବାରରେ ଟିକେ ପଞ୍ଚାମୃତରେ ସ୍ନାନ କରିବ, ରାଶି ତେଲରେ ସ୍ନାନ କରିବ, ଶୁଦ୍ଧ ଜଳରେ ସ୍ନାନ କରିବ। ଏସବୁ କରିସାରିଲା ପରେ କଳା କାଚ 2ଟା ଦେବ, କଳା ବସ୍ତ୍ର ଖଣ୍ଡେ ଚଢ଼େଇ ଦେବ। ଏସବୁ ପୂଜା ପାଠ ସରି ସାରିଲା ପରେ ଶନିଦେବଙ୍କ ପାଖରେ ଯେଉଁ ସ୍ନାନ କରେଇଥିବ ପଞ୍ଚାମୃତରେ, ସେଠୁ ପାଦୁକ ଟିକେ ଧରିବ, ଗୋଟେ ଢାଳରେ ଧରି ଲୋଟାରେ ଧରି କରିବ। ତାପରେ ଲୋଟାଟା ଏମିତି ରଖିବ, ତାପରେ ହାତଟା ରଖିବ, ଏମିତି ଧରି କରି ଶନି ମନ୍ଦିର ଚାରିପାଖ ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ ବା ଓମ୍ ଶନି ଦେବାୟ ନମଃ ବା ଓମ୍ ଶନି ମହାଗ୍ରହାୟ ନମଃ, ଏଇ ମନ୍ତ୍ର ଯୋଉଟା ମନେ ପଡୁଛି ସେଇଟା ମନେ ପକାଇ ସେ ଘର ମନ୍ଦିର ଚାରିପାଖ 9 ବେରା ବୁଲିବ। ତାପରେ ଘରକୁ ଆସିବ। ଘରର ଐଶାନ୍ୟ କୋଣରୁ ସେଇ ପାଦୁକ ଛିଞ୍ଚିବାକୁ ପଡ଼ିବ। ସେଇ ପାଦୁକ ଯେଉଁ ଛିଞ୍ଚିବ, ଘରର ଐଶାନ୍ୟ କୋଣରେ ଛିଞ୍ଚି ଘରର ଐଶାନ୍ୟ କୋଣରେ ସାରିବ 3 ବେରାରେ। 3 ବେରା ସାରି ସାରିଲା ପରେ ସେଇ ଯେଉଁ ଆଉ ଯାହା ଥିବ ପାଦୁକ ନିଜେ ଛିଞ୍ଚି ହେବ, ନିଜେ ପାଇବ, ତାର ସକଳ କଷ୍ଟରୁ ପାର ପାଇବ। ଏତିକି କର, ବୁଝିଲ? କେବଳ ମାଟିର ସମସ୍ୟା। ନୈଶା ରୋଗ ହରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ନୈଶା ରୋଗ ହରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ସେଠି ଆମର ନବଗ୍ରହର ମନ୍ତ୍ର କରିବ, ପଞ୍ଚମୁଖୀ ହନୁମାନଙ୍କର ବାହୁକ ମନ୍ତ୍ର କରିବ, ଆଉ ଆମର ଜଗନ୍ନାଥଙ୍କର ମନ୍ତ୍ର କରିବ, ତାହେଲେ କାର୍ଯ୍ୟ ସିଦ୍ଧି ହେବ। ବୁଝିଗଲା କି ନା ବୁଝିପାରିଲନି?
ଘରୁ ଆଜ୍ଞା ବାହାର କରିଦେବନି,
ହବ
ମତେ ଘରୁ ସେ ବାହାର କରିଦେବନି,
ହବ।
ମାନେ ଘରକୁ ପଶିଲେ ବାହାରିବାକୁ ଇଚ୍ଛା ହବନି।
ଓମ୍ ମାନଜବମର୍ଦಂ ଜିତେନ୍ଦ୍ରಂ ମଧିମଦବରେଷ୍ଠಂ ବାତାତ୍ମଜବଂ ଶ୍ରୀରାମ ଦତ୍ତಂ ଶରଣಂ ପ୍ରପଦಂ। ଓମ୍ ଶ୍ରୀରାମ ଦତ୍ତାୟ ଜନଜାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୁଃଖ ନିବାରଣ ଲିଙ୍ଗଧରକଳେ ମହାବଳ ପ୍ରଚଣ୍ଡ ଫାଲ୍ଗୁନଶିଖାୟ ବଳହଳେ ସକଳ ବ୍ରହ୍ମାଣ୍ଡ ବିସର୍ବାୟ ସପ୍ତ ସମୁଦ୍ର ପିଙ୍ଗଳାୟ ବିଦ୍ୟ ବିକ୍ରମାୟ ସୂର୍ଯ୍ୟକୋଟି ବିମ୍ବ ଫଳ ସେବନାୟ ଦ୍ରଷ୍ଟ ନିବାରଣ ଦ୍ରଷ୍ଟ ସଞ୍ଜୀବନୀ ସଞ୍ଜୀବିତଙ୍ଗ ଲକ୍ଷ୍ମଣ ମହାକବି ଶ୍ରବଣଦୟ ଦାସିନ ରାମେଷ୍ଟ ବଲରଚକାୟ ସୀତା ସହିତ ରାମ ବଡ଼ଦର ଷଟ୍ରଗାଗମ ପଞ୍ଚମ ମନ୍ତ୍ର ଜପ ବିନିଯୋଗ ନମଃ। ଓମ୍ ହରି ମକରମଣାୟ ବಂ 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 ବୈଚନେ ସ୍ୱାହା। ଓମ୍ ହରି ମକରମଣା ବಂ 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 ବଡ଼େ ସ୍ୱାହା। ଓମ୍ ହରି ମକରମଣା ଗଂ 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 ମରଣେ ସ୍ୱାହା। ଓମ୍ ହରି ମକରମଣା ଲିଙ୍ଗ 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 ଲଙ୍ଗ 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 ଆକୃତି ସର୍ବ ସମ୍ପଦକରାୟ ସ୍ୱାହା। ଓମ୍ ହରି ମକରମଣାୟ ଗଂ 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 ଶତ୍ରୁସ୍ତମନାୟ ସ୍ୱାହା। ଓମ୍ ହରି ମକରମଣାୟ ଗଂ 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 ହେମଣେ ସ୍ୱାହା। ଓମ୍ ହରି ମକରମଣାୟ ପୂର୍ବ କବିମୁଖାୟ ପଞ୍ଚନୋଦ ଟଂ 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 ସକଳ ଶତ୍ରୁଣାୟ ସ୍ୱାହା। ଓମ୍ ହରି ମକରମଣା ଦକ୍ଷିଣ କରାଳ ବଦନାୟ ନରସ୍ୟାୟ ଗ୍ରଂ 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 ସ୍ୱାହା। ଓମ୍ ହରି ମକରମଣା ସକଳ ଭୂତ ପ୍ରବନ୍ଧନାୟ ନରସ୍ୟାୟ ସ୍ୱାହା। ଓମ୍ ହରି ମକରମଣା ପଶ୍ଚିମଗାୟ ଗଣେଶନାୟ ପଞ୍ଚମୁଖ ବିରମଦ ମଂ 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 ସକଳ ବିଷମ ବିଷରାୟ ସ୍ୱାହା। ଓମ୍ ହରି ମକରମଣା ଉତ୍ତରମୁଖ ବରାହାୟ ଲିଙ୍ଗ ଲଙ୍ଗ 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 ବରାହାୟ ନୀଳକଣ୍ଠ ମୂର୍ତ୍ତି ପଞ୍ଚମୁଖ ସ୍ୱାହା। ଓମ୍ ହରି ମକରମଣା ଊର୍ଦ୍ଧ୍ୱମୁଖାୟ ହୟ ଗ୍ରମାୟ ରଂ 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 ଊର୍ଦ୍ଧ୍ୱମନେ ସକଳ ସର୍ବଶକରାୟ ସ୍ୱାହା। ଓମ୍ ଅଞ୍ଜନି ସୁତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃତାୟ ମହାବୀର ବ୍ରହ୍ମାଣ୍ଡନାଥ କାମଦ ପଞ୍ଚଗୁଣ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନି ଡାକିନି ଅନ୍ତର୍ଗର ପ୍ରଚନ୍ଦ୍ର ପ୍ରଚନ୍ଦ୍ର ସ୍ୱାହା। ଓମ୍ ସକଳ ପ୍ରେତ ନିର୍ବାହକାୟ ପଞ୍ଚମୁଖ ବିରମଦ ଶ୍ରୀରାମଚନ୍ଦ୍ର ପ୍ରସାଦ ଜಂ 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 ସ୍ୱାହା। ଓମ୍ ନମଃ ନମଃ ତେ ରୁଦ୍ରବତାରାୟ ସର୍ବଶତ୍ରୁ ସାରଣାୟ ସର୍ବରୋଗହରାୟ ସର୍ବବଶୀକରାୟ ରାମଦୟ ସ୍ୱାହା। ଓମ୍ ନମଃ ନମଃ ତେ ରୁଦ୍ରବତାରାୟ ବ୍ରାଜତେ ହାୟ ବ୍ରାଜନଖାୟ ବ୍ରାଜମୁଖାୟ ବ୍ରାଜରାମେୟ ବ୍ରାଜନତ୍ରାୟ ବ୍ରାଜଦନ୍ତାୟ ବ୍ରାଜକରାୟ ବ୍ରାଜଭକ୍ତାୟ ରାମଦୂତାୟ ସ୍ୱାହା। ଯିଏ ଏଇ ମନ୍ତ୍ର ଜାଣିଛି, ତାକୁ ସିଦ୍ଧି କରିଛି, ତମ ଘରେ ଯାଇ କାମ କରିବ, ତାହେଲେ କାର୍ଯ୍ୟ ସିଦ୍ଧି ହବ। ନହେଲା କିଛି ବର୍ଷ ପରେ ତମ ଜୀବନ।
ବାହାର କେମିତି ହବ କେମିତି?
ମନ୍ତ୍ର ଜାଣିଛି, ତାକୁ ନିମନ୍ତ୍ରଣ କରିବ, ନିମନ୍ତ୍ରଣ କରିନି ସେ ଯାଇକି ତମ ଘରେ କାମ କରିବ।
ଘରକୁ ପଶିଲେ
ବୁଝିପାରିଲନି? ଆଉ ପୁଣି ଥରେ କାହିଁ ସେଟା କହୁଛ?
ଦେଲି ପରା। ତମେ ଗୋଟେ ଜିନିଷ 15 ଥର ବୁଝେଇ ମାନେ କହିଲେ ବି ମୁଁ ରାଗିବିନି, ମୁଁ 15 ଥର ବୁଝେଇବି। ବୁଝି ହଉଛି ନାଇଁ?
ସେଇଟା ଈଶ୍ୱର ବାହାରେ ହେଲେ।
ସେଇଟା ଏମିତି କରାଯାଉ, ଏଇ ମନ୍ତ୍ର ସେଠି କରାଯାଉ। ନବଗ୍ରହ ମନ୍ତ୍ର, ଜଗନ୍ନାଥ ମନ୍ତ୍ର, ପଞ୍ଚମୁଖୀ ହନୁମାନଙ୍କର ବାହୁକ ମନ୍ତ୍ର, ଏ ମନ୍ତ୍ରଟା ସେଟା ପ୍ରୟୋଗ କରାଯାଉ। ସେ ଘର କେମିତି ହବ ଦେଖିବ।
ନିହାତି।
ବୁଝୁଛ ତ? ନା ବୁଝିପାରିଲ ନା? ଆଉ ଥରେ ବୁଝ।
ବୁଲିବାକୁ ପଡ଼ିବ ଆଉ ଘର ବୁଲିବାକୁ ପଡ଼ିବ।
ହଁ, ତମର ସେ ପାଖାପାଖି ଜାଣିଦେଇଛ ନେଇକି ଯିଏ ମନ୍ତ୍ରଟା ସିଦ୍ଧି କରିଥିବ ସେ ଯିବ, ତାର ମନ୍ତ୍ର ଗାଇଦେବ, କାମ ହେଇଯିବ। ବୁଝୁଛ ତ? ଏତିକି କର। ଲିଅ କଟକ ବାଲା, କଟକ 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 ହଁ। ଯେମିତି ମୁଁ ଦେଲି। ଠିକ ଅଛି। ହଁ ହଁ ହଁ, ଦେଇଦେବେ, ଏଥିରେ ହବ ତ? ହଁ, ଲାଗିବ। ହଁ ହଁ, ଆହୁରି ଅଛି ପରା, ଆର ଦେବି ଏବେ। କାମ କରିବ ତ? ନର୍ମାଲକୁ ରଖିବ। ସୁଗାରଟା ରହୁଛି ନା? ଆଉ ଦେଇଦେ, ମୁଁ ଦେଇଦେବି। ଅଛି ଢେଙ୍କାନାଳ ପାଖକୁ। ହଁ ହଁ, ଠିକ ଅଛି। କାମ କରିଦେଇଥିଲେ ଆହୁରି ହେଇଥାନ୍ତା। ହଉ, ଠିକ ଅଛି। ହଁ, ମୋର ଆଶୀର୍ବାଦ। ହଉ। ହଁ, ଆଉ କାହାର କରିବା କଥା କରିଦେ, ମାନୁନି କର। ଆସିବ, ଦେଇବି ଭାଇ। ଆଉ ଏଇଟା ନିଅ, ସୁଗାର ପାଇଁ, ସୁଗାର ପାଇଁ ନିଅ। ଠିକ ଅଛି, ମୁଁ ଦେଖ ମା ଟିକେ ଚାଲିଲ ଆସିଲ। ଆସ। ଏ ମୋବାଇଲଟା ଟିକେ ଆଣ କେନ। ଦେଖ ଦେଖ, ଦେଖ କେତେ ରହିଲା। ଏଇଟା କେତେ ହେଲା? ଯେତିକି ଥିଲା ସେତିକି ଆଉ ଅଛି କି ନାହିଁ ତ? ଟାଇମ୍ ଦେଖିବୁ, 5 ମିନିଟ୍ ସମୟ ଦେଲି। 5 ମିନିଟ୍, 5 ମିନିଟ୍ ଭିତରେ ଯଦି ପୀଡ଼ା ରହିବ।